ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବଡ଼ ପ୍ରତିକ୍ରିୟା ରଖିଛନ୍ତି। ବାଲିଅନ୍ତା ଘଟଣାରେ ଲାଗିନାହିଁ ମବ୍ ଲିଞ୍ଚିଂ ଧାରା। ଘଟଣାରେ ସମ୍ପୃକ୍ତ ଲୋକଙ୍କ ଉପରେ ହତ୍ୟା ଅଭିଯୋଗ ଲାଗିଥିବା କଥା ଡିଜିପି କହିଛନ୍ତି। ମବ୍ ଲିଞ୍ଚିଂରେ ଦଣ୍ଡ ଯାହା, ହତ୍ୟାରେ ଦଣ୍ଡ ମଧ୍ୟ ସେହି ସମାନ ରହିଛି। ଜାତି ଧର୍ମ ଆଧାରରେ 5ରୁ ଅଧିକ ସମ୍ପୃକ୍ତି ଥିଲେ ଭିଡ଼ ହିଂସା ଧାରା ଲାଗେ, କିନ୍ତୁ ଏହି ପରିସ୍ଥିତିରେ ଏଭଳି କିଛି ହୋଇନଥିବାରୁ ଭିଡ଼ ହିଂସା ଧାରା ଲାଗିନାହିଁ। ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ମବ୍ ଲିଞ୍ଚିଂ କରିନାହାନ୍ତି। ତଦନ୍ତରୁ ପ୍ରମାଣିତ ହେଲେ ଭବିଷ୍ୟତରେ ମବ୍ ଲିଞ୍ଚିଂ ଧାରା ଲାଗିବ। ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଚିହ୍ନଟ କରାଯାଉଛି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତଦନ୍ତ ଆଧାରରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି।
ସବୁ ରେକର୍ଡ କେ ବର୍ତ୍ତମାନ ତର୍ଜମା କରାହଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟ ଏ ସବୁକେ କଲେକ୍ସନ କରାଯିବ और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ କରିକେ 304 ଦିନ ଲାଗିବ, ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା ଆଉ କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ। ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କୁହା ହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ କରା ହେଇଛି। ସେଥିରେ କୁହା ହେଉଛି ଯେ ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡରର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ସହ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ।